ଆମେ ଆଜି ଏହି ଭିଡ଼ିଓରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ସିରିଏଲ୍ ସିନ୍ଦୂର ଖେଳର ଷ୍ଟାରକାଷ୍ଟମାନଙ୍କର ପ୍ରକୃତ ନାମ ଏବଂ ତାହା ସହିତ ତାଙ୍କ ସମ୍ବନ୍ଧିତ କିଛି ତଥ୍ୟ ଜାଣିବା। ସିନ୍ଦୂର ଖେଳ ଖୁବ୍ ଶୀଘ୍ର ଦର୍ଶକମାନଙ୍କର ଅତି ଲୋକପ୍ରିୟ ହୋଇପାରିଥିଲା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଏହି ସିରିଏଲର ଲିଡ୍ ଅଭିନେତ୍ରୀ ଆଦ୍ୟା, ଯାହାଙ୍କର ପ୍ରକୃତ ନାମ ହେଉଛି ରଶ୍ମିରେଖା ବେହେରା। ସେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଅଛନ୍ତି। ତାଙ୍କର 20,000 ଫଲୋଅର୍ସ ସହିତ ତାଙ୍କ ଆଇଡ଼ିରେ 234ଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇଛି। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏହି ସିରିଏଲର ଲିଡ୍ ଅଭିନେତା ଅଂଶ, ଯାହାଙ୍କର ପ୍ରକୃତ ନାମ ହେଉଛି ରାକେଶ ରୋଶନ। ତାଙ୍କର ଇନଷ୍ଟାଗ୍ରାମରେ 8281 ଫଲୋଅର୍ସ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ 190ଟି ପୋଷ୍ଟ କରିସାରିଛନ୍ତି। ଭିଡ଼ିଓ ଶେଷରେ ଆପଣମାନେ ନିହାତି କମେଣ୍ଟ କରିବେ, ସିନ୍ଦୂର ଖେଳର କେଉଁ ଅଭିନେତା ବା ଅଭିନେତ୍ରୀଙ୍କର ଅଭିନୟ ଭଲ ଲାଗିଥାଏ। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଏହି ସିରିଏଲର ଖଳନାୟିକା ମଲ୍ଲିକା, ଯାହାଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ପଦ୍ମଜା। ତାଙ୍କର ଇନଷ୍ଟାଗ୍ରାମରେ 3378 ଫଲୋଅର୍ସ ଏବଂ ସେ ବର୍ତ୍ତମାନ ସୁଦ୍ଧା ଇନଷ୍ଟାଗ୍ରାମରେ 180ଟି ପୋଷ୍ଟ କରିସାରିଛନ୍ତି। ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ରହିଛି, ଯେଉଁଥିରେ 738 ସବସ୍କ୍ରାଇବର ଏବଂ 102 ଭିଡ଼ିଓ ସେ ସେଥିରେ ଅପଲୋଡ଼ କରିଛନ୍ତି। ତାଙ୍କର ଖଳନାୟିକା ଭୂମିକା ଆପଣଙ୍କୁ କେମିତି ଲାଗେ, ନିହାତି ଭାବେ କମେଣ୍ଟ କରିବେ। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ସୌଭାଗ୍ୟ, ଯାହାଙ୍କର ପ୍ରକୃତ ନାଁ ହେଉଛି ତୋଫାନ ସ୍ୱାଇଁ। ସେ ତାଙ୍କର ଜନ୍ମଦିବସ କାର୍ତ୍ତିକ ପୂର୍ଣ୍ଣିମାରେ ମନେଇଥାନ୍ତି। ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 7989 ଏବଂ ସେ ବର୍ତ୍ତମାନ ସୁଦ୍ଧା 303 ପୋଷ୍ଟ କରିସାରିଛନ୍ତି। ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ମଧ୍ୟରେ 5960 ଜଣ ସବସ୍କ୍ରାଇବର ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ଚ୍ୟାନେଲରେ 58 ଭିଡ଼ିଓ ସେ ଅପଲୋଡ଼ କରିସାରିଛନ୍ତି। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଦିବ୍ୟା, ଆଦ୍ୟାଙ୍କ ଭାଉଜ କହିଲେ ଚଳିବ, ସୌଭାଗ୍ୟଙ୍କ ସ୍ତ୍ରୀ କହିଲେ ଚଳିବ। ତାଙ୍କର ପ୍ରକୃତ ନାମ ହେଉଛି ଆଦ୍ୟାଶା ବିଶ୍ୱାଳ। ମିସ୍ ଓଡ଼ିଶା 2023ର ପାର୍ଟିସିପାଣ୍ଟ ଅଛନ୍ତି ଆଦ୍ୟାଶା ବିଶ୍ୱାଳ। ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସ ସଂଖ୍ୟା ହେଉଛି 18,200। ବର୍ତ୍ତମାନ ସୁଦ୍ଧା ସେ 89ଟି ପୋଷ୍ଟ କରିଛନ୍ତି ଏବଂ ତାଙ୍କର ୟୁଟ୍ୟୁବରେ ବି ମଧ୍ୟ ଗୋଟେ ଚ୍ୟାନେଲ୍ ରହିଛି, ଯେଉଁ ଚ୍ୟାନେଲରେ 35,200 ସବସ୍କ୍ରାଇବର ଏବଂ ବର୍ତ୍ତମାନ ସୁଦ୍ଧା 47ଟି ଭିଡ଼ିଓ ସେ ଅପଲୋଡ଼ କରିସାରିଛନ୍ତି। ଆମ ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି ସିନ୍ଦୂର ଖେଳରେ ଖଳ ଭୂମିକାରେ ଅଭିନୟ କରୁଥିବା ପୁନିତ। ତାଙ୍କର ପ୍ରକୃତ ନାମ ହେଉଛି ରାକେଶ ରଞ୍ଜନ ପଣ୍ଡା। ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା 3846 ଏବଂ ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 169 ପୋଷ୍ଟ କରିସାରିଛନ୍ତି। ପୁନିତଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆମ ଲିଷ୍ଟର ସପ୍ତମ ସ୍ଥାନରେ ଅଛନ୍ତି ଅଂଶଙ୍କ ମା, ଆଦ୍ୟାଙ୍କ ଶାଶୁ, ମଲ୍ଲିକାଙ୍କ ଶାଶୁ ମଧ୍ୟ କହିଲେ ଭୁଲ ହେବ ନାହିଁ, ମେଘା ପଟ୍ଟନାୟକ। ତାଙ୍କର ପ୍ରକୃତ ନାମ ହେଉଛି ମାମୁନି। ତାଙ୍କର ଇନଷ୍ଟାଗ୍ରାମରେ 2,75,000 ଫଲୋଅର୍ସ, 119 ପୋଷ୍ଟ ରହିଛି ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ ଅଛି, ଯେଉଁଥିରେ ସେ ଖୁବ୍ ସକ୍ରିୟ। 2,04,000 ସବସ୍କ୍ରାଇବର ସହିତ 441 ଭିଡ଼ିଓ। ଆମ ଲିଷ୍ଟର ଅଷ୍ଟମ ସ୍ଥାନରେ ଅଛନ୍ତି ଆନ୍ୟା, ଯାହାଙ୍କର ପ୍ରକୃତ ନାମ ହେଉଛି ସୁପ୍ରୀତି ମଲ୍ଲ। ପୂର୍ବରୁ ସେ ତୁ ମୋ ଆଖିର ତାରାରେ ତାରିଣୀ ଭୂମିକାରେ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 27,300 ଏବଂ ସେ 226ଟି ପୋଷ୍ଟ କରିଛନ୍ତି। ୟୁଟ୍ୟୁବରେ ତାଙ୍କର 2680ଟି ସବସ୍କ୍ରାଇବର ସହିତ 43 ଭିଡ଼ିଓ ସେ ଅପଲୋଡ଼ କରିଛନ୍ତି। ଆମ ଲିଷ୍ଟର ନବମ ସ୍ଥାନରେ ଅଛନ୍ତି ଅନି, ଯାହାଙ୍କର ପ୍ରକୃତ ନାମ ହେଉଛି ପ୍ରଜ୍ୱଲ। ଇନଷ୍ଟାଗ୍ରାମରେ ତାଙ୍କର ଫଲୋଅର୍ସ ସଂଖ୍ୟା 573 ଏବଂ ବର୍ତ୍ତମାନ ସୁଦ୍ଧା ସେ 66ଟି ପୋଷ୍ଟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କରିଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି ଏବଂ ଏମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗିଥାଏ, ନିହାତି ଭାବେ କମେଣ୍ଟ କରିବେ। ଆମେ ଦେଖିବା କାହାର କେତେ ଫଲୋଅର୍ସ।